ଘରୋଇ କଳିରେ ବାପା ପଡ଼ିଲେ ବଳି, ପୁଅ ହାତରେ ଗଲା ବାପାର ଜୀବନ। ତେବେ ଘରୋଇ କଳିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ବାପାକୁ ପିଟି ପିଟି ହତ୍ୟା କରିଛି ନୃଶଂସ ପୁଅ। ଆଠଗଡ଼ ଥାନା ଅନ୍ତର୍ଗତ ବେଣ୍ଟପଦା ଗାଁରେ ଏ ଘଟଣା ଘଟିଛି। ବାପାକୁ ହତ୍ୟା କରିବା ପରେ ଆଠଗଡ଼ ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ ପୁଅ। ଘଟଣାସ୍ଥଳରେ ଆଠଗଡ଼ ପୋଲିସର ତଦନ୍ତ ଜାରି ରହିଛି। ମୃତକ ହେଲେ ଆଠଗଡ଼ ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ। ଆଠଗଡ଼ ଅଞ୍ଚଳରେ ବାଲି ମଉସା ଭାବରେ ସେ ବେଶ ଜଣାଶୁଣା। ଦୀର୍ଘ 30 ବର୍ଷ ଧରି ଆଠଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ରହି କାର୍ଯ୍ୟ କରିଆସୁଥିଲେ। ଖବର ପାଇ ଆଠଗଡ଼ ଓ ତିଗିରିଆ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଶେଷ ଦର୍ଶନ ପାଇଁ ଆଠଗଡ଼ ମେଡିକାଲରେ ପହଞ୍ଚିଛନ୍ତି। ଏ ଅଘଟଣ ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ବେଣ୍ଟପଦା ଗାଁରେ। ଘରୋଇ କଳିରେ ଏଭଳି ଅଘଟଣ ଘଟିଛି। ବାପାକୁ ପୁଅ ହତ୍ୟା କରିଛି। ପୁଅ ହାତରେ ବାପାର ଜୀବନ ଯାଇଛି। ହତ୍ୟାକାରୀ ପୁଅ ବର୍ତ୍ତମାନ ବାପାକୁ ହତ୍ୟା କରିବା ପରେ ଆଠଗଡ଼ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ପୁଅ। ଘଟଣାସ୍ଥଳରେ ଆଠଗଡ଼ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କ'ଣ ପ୍ରକୃତରେ ଘଟଣା ଘଟିଥିଲା? ଘରୋଇ କଳିରୁ ନା ଆଉ କିଛି, କ'ଣ ସବୁ ସୂଚନା ମିଳୁଛି ଆପଣଙ୍କୁ?
ହଁ, ଦେଖନ୍ତୁ ମଧୁସ୍ମିତା, ପ୍ରଥମ କହି ରଖିବି, ବର୍ତ୍ତମାନ ଯେତିକି ପ୍ରାଥମିକ ତଦନ୍ତ, ପୋଲିସର ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯାହା ଜଣାପଡିଛି, ଯୋଉ ବାପାକୁ ଯୋଉ ପିଟି ପିଟି ହତ୍ୟା କରିଛି ପୁଅ, ଯୋଉ ଘଟଣାଟା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ବେଣ୍ଟପଦା ଗାଁରେ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏଟା। ଯଦି କହିବା, ପୁଅ ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା କହିବା ଅନୁସାରେ ପୁଅ ମାନସିକ ରୋଗରେ ଆକ୍ରାନ୍ତ ରହିଛି ଏବଂ ଯାହାକୁ ମାଡ଼ ମାରିଥିଲେ ବା ତାଙ୍କ ବାପାକୁ ଯୋଉ ମାଡ଼ ମାରିଥିଲେ ବାଲିକିଶୋର ମହାନ୍ତି, ସେ ହଉଛନ୍ତି ଜଣେ ଜଣାଶୁଣା ଲୋକ, ଆଠଗଡ଼ର ବେଶ ଜଣେ ଜଣାଶୁଣା ଲୋକ। ଯଦି କହିବା, ଏ ଘଟଣା କାଲି ରାତି 2ଟା ବେଳର ଘଟଣା। 2ଟାରୁ 3ଟା ମଧ୍ୟରେ ଯେତେବେଳେ ତାଙ୍କ ବାପା ଫୁଲ ତୋଳିବା ପାଇଁ ଯାଇଥିଲେ, ତା ପୂର୍ବରୁ ସନ୍ଧ୍ୟା ବେଳେ ବାପାଙ୍କ ସହିତ ୟାଙ୍କର ସାମାନ୍ୟ ବଚସା ହୋଇଥିଲା ଏବଂ ବଚସା ପରେ ଯେହେତୁ ଇଏ ମାନସିକ ରୋଗୀରେ ଥିଲେ, ଯେତେବେଳେ ବାପା ରାତିରେ ଯାଇଛନ୍ତି ଫୁଲ ତୋଳିବା, ତାଙ୍କ ପଛ ପଛେ ଯାଇଛନ୍ତି, ସେ ଫୁଲ ତୋଳିବା ଅବସ୍ଥାରେ ପଛରୁ ରଡରେ 2-3 ପାହାର ବାଡେଇଥିଲେ ଏବଂ ଯାହା ସେ ପୋଲିସ ଆଗରେ ମଧ୍ୟ ମାନିଛନ୍ତି ଏବଂ ପୋଲିସ ପାଖରେ ଯାଇକରି ମଧ୍ୟ ନିଜକୁ ଆତ୍ମସମର୍ପଣ କରିଛନ୍ତି ଏବଂ ମଗି ଯାଇଛନ୍ତି ଯେ ମୋ ବାପାଙ୍କୁ 2-3 ପାହାର ବାଡେଇଛି। ଆଉ କାହିଁକି ବାଡେଇଛି ବୋଲି ପଚାରିଲେ କିଛି କହୁନାହାନ୍ତି, ଚୁପ୍ ଚୁପ୍ ଭାବରେ ରହୁଛନ୍ତି। ଆଉ ନିଶ୍ଚିତ ଭାବରେ ଆଠଗଡ଼ ପାଇଁ ଏକ ଦୁଃଖଦାୟକ ଘଟଣା, ଯେହେତୁ ଏ ଯୋଉ ଲୋକ ଜଣକ ମୃତ୍ୟୁ ଘଟଣା ଘଟିଛି, ସିଏ ହଉଛନ୍ତି ଜଣେ ଜଣାଶୁଣା ଲୋକ ଆଠଗଡ଼ ଅଞ୍ଚଳର ଏବଂ ଯଦି କହିବା ଆଠଗଡ଼ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଏବଂ ଯଦି କହିବା ଆଠଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ 30 ବର୍ଷ ଧରି ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିଲେ ଏବଂ ଯଦି କହିବା ଆଠଗଡ଼ ଏବଂ ତିଗିରିଆର ଅନେକ ବିଜୁ ଜନତା ଦଳର ନେତାମାନେ ଆସି ସେମାନେ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯୋଉ ରହିଛନ୍ତି ଆଠଗଡ଼ର ମନ୍ତ୍ରୀ, ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ଆସିକିରି ଦେଖା କରିବାର ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। ଆଉ କିଛି ସମୟ ମଧ୍ୟରେ ସିଏ ମଧ୍ୟ ପହଞ୍ଚିବେ। ବର୍ତ୍ତମାନ ଆମେ ବି ଆଠଗଡ଼ ମେଡିକାଲ
ତଦନ୍ତ ଜାରି ରହିଛି ବର୍ତ୍ତମାନ ଏବଂ ଇଏ ଗୋଟେ ଦୁଃଖଦ ଘଟଣା। ନିହାତି ଭାବରେ ଘରୋଇ କଳିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି, ଯାହା ସୂଚନା ଆପଣ ଦେଉଛନ୍ତି। ଗୋଟେ ପୁଅଟିଏ ବାପାକୁ ହତ୍ୟା କରିଛି ଏବଂ ପରବର୍ତ୍ତୀ ସମୟରେ ସେ ହତ୍ୟାକାରୀ ମଧ୍ୟ ପୁଅ ଆତ୍ମସମର୍ପଣ କରିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ତମାମ ସୂଚନା ପାଇଁ।